ବ୍ରହ୍ମପୁର ଉପକଣ୍ଠ ଲଉଡ଼ି ଗାଁରେ Indian Institute of Science Education and Research ବା ଆଇଜରର ସ୍ଥାୟୀ କ୍ୟାମ୍ପସ୍ ପ୍ରତିଷ୍ଠା ହେବା ଏକରକମର ନିଶ୍ଚିତ ହୋଇଛି। ଲଉଡ଼ି ଗାଁ ଓ ପାଲୁର ହିଲ୍ରେ ସ୍ଥାୟୀ କ୍ୟାମ୍ପସ୍ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ସ୍ଥାନ ପରିଦର୍ଶନ ଲାଗି ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି କେବଳ ଲଉଡ଼ି ଗାଁକୁ ଯାଇଥିଲା। କ୍ଷେତ୍ର ପରିଦର୍ଶନ ପରେ ରାଜ୍ୟ ବୈଷୟିକ ଶିକ୍ଷା ସଚିବ କହିଛନ୍ତି, ଏଠାରେ ସ୍ଥାୟୀ କ୍ୟାମ୍ପସ୍ ପ୍ରତିଷ୍ଠା ଲାଗି ରାଜ୍ୟ ସରକାର ପୂର୍ବରୁ ପ୍ରସ୍ତାବ ଦେଇଥିଲେ, ଏହାକୁ ନେଇ ଦ୍ୱିମତ ନାହିଁ ବୋଲି ସେ କହିଛନ୍ତି। ଏପଟେ ଅସ୍ଥାୟୀ କ୍ୟାମ୍ପସ୍ ପ୍ରତିଷ୍ଠା ପାଇଁ ଚିହ୍ନଟ ବ୍ରହ୍ମପୁର ସରକାରୀ ଆଇଟିଆଇ ଓ କନିସି ନିକଟ ଗାନ୍ଧୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଏବଂ ଅସ୍ଥାୟୀ ହଷ୍ଟେଲ ପାଇଁ ବ୍ରହ୍ମପୁରର ୟୁସିପି ଇଞ୍ଜିନିୟରିଂ ସ୍କୁଲ ଓ ପଲିଟେକ୍ନିକ୍ ମହିଳା ହଷ୍ଟେଲର ଭିତ୍ତିଭୂମି ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍। ଭୋପାଳ ଆଇଜର ନିର୍ଦ୍ଦେଶକ ପ୍ରଫେସର ବିନୋଦ କୁମାର ସିଂ, ଭୁବନେଶ୍ୱର ଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ରତ୍ନମ ଭି ରାଜକୁମାର, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ କୁମାର, ବୈଷୟିକ ଶିକ୍ଷା ବିଭାଗ ପ୍ରମୁଖ ସଚିବ ଲକ୍ଷ୍ମୀ ନାରାୟଣ ଗୁପ୍ତା ଓ ସିପିଡବ୍ଲ୍ୟୁଡି ମୁଖ୍ୟ ଯନ୍ତ୍ରୀ ଉମେଶ ଚନ୍ଦ୍ର ମିଶ୍ର ପ୍ରମୁଖ କେନ୍ଦ୍ରୀୟ ଟିମ୍ରେ ଆସିଛନ୍ତି।
ଗଲାଥରେ ଲଉଡ଼ି ଗାଁରେ ପରମାନେଣ୍ଟ ସାଇଟ୍ ପାଇଁ ନିଷ୍ପତ୍ତି ହେଇଛି। ପରମାନେଣ୍ଟ ସାଇଟ୍ ବିଷୟରେ କିଛି ଦୋମତ ନାହିଁ। ଏଇ ତିନିଟି ବିଲ୍ଡିଂର ଯେଉଁ ଫ୍ୟାକ୍ଟସ୍ ଅଛି, କେତେ ତାଙ୍କର ଜାଗା ଅଛି, କେତେ ରୁମ୍ ଅଛି, କେତେ ସୁବିଧା ଅଛି, ସେଇଟା କମ୍ପେୟାର କରିକି ସାଇଟ୍ ସିଲେକ୍ସନ୍ କମିଟି ରିପୋର୍ଟ ଦେବ। ତାପରେ କମ୍ପିଟେଣ୍ଟ ଅଥରିଟି ସେଟା ନିଷ୍ପତ୍ତି ନେବେ କି କେଉଁ ଜାଗାରେ ଟେମ୍ପୋରାରୀ କ୍ୟାମ୍ପସ୍ ହେବ।
नहीं, तीनों साइड देखा है, वैसे बोला आपके प्रिंसिपल सेक्रेटरी ने, उसके फैक्ट्स हम लोगों ने लिया है। अभी डिसीजन तो वो लेके फैक्ट्स लेके रिपोर्ट बना के यहाँ पे है, यहाँ पे है, यहाँ पर इतना है, उसके बेसिस पर भी कॉम्पिटेंट अथॉरिटी डिसीजन लेगा।